ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ସକାଲୁ ସକାଲୁ ଦେଖୁନ୍, ମୁଇଁ ବାଟୁଛେ ପିଠା, ଆଉ ଆଜ୍ଞା ହରବର ହେଲେ ତ ତାଙ୍କର୍ ଲାଗି ବାଟୁଛେ, ଆଉ ଫେର୍ ଇଆଡ଼େ ଉତ୍କାବି। ତ କରିଦଉଁ ପହେଲା ପିଠା, ଆଜ୍ଞା ଖାଇକରି ପଲାବେ।
ଗାଡ଼ି ଚାବି ଘରେ ଅଛି?
ଆଉ ଆଜି ଆଜ୍ଞା ଯାଉଛନ୍ ବିଏଦା ସାଙ୍ଗେ, ବିଏଦା ଆସିଥିଲେ ନ ଏଇଟା, ଆଉ ଗୁଟେ ଗାଡ଼ି ନେଲେ, ଗୁଟେ ଗାଡ଼ିରେ ହିଁ ଗଲେ ଆଜ୍ଞା ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ ଫେବୃଆରୀ 12 ତାରିଖ, ସଣ୍ଡେ। ଆଉ ଟାଇମ୍ ହେଇଗଲାନ 9:51 ହେଇଗଲାନ, 10 ବାଜିଗଲାନ ପାଖାପାଖି। ଆଉ ଆଜ୍ଞା ତ ଆଜି ଦେଖୁଥିଲେ କାମ କବାର୍, ସକାଲୁ କେତେ ଭିଡ଼ ଯେ ଅଡ଼ୁଆଟା। ଆଜ୍ଞା ଥିବେ ଥିବେ ଆଉ ହଠାତ୍ କହିବେ କି ମୁଇଁ ସାଙ୍ଗେ ସାଙ୍ଗେ ପଲାମି, ଖାନା କର ବୋଲବେ ବେଲେ ମୁଇଁ ସୁସ୍ତିଆ ହଉଥିଲି। ତାପରେ ଫେର୍ ସାଙ୍ଗେ ସାଙ୍ଗେ ଚାଉଳ ବାଟିଲି, ଚକେଲ କଲି, ଆଜ୍ଞା ଦୁଇଟା କରିଦେଲି, ଖାଇଲେ ଆର୍ ଗଲେ। ଆଉ ସେ ଗୋଟେ ଖାଇଲେ ପଲାଲେ। ଆଉ ଆଜ୍ଞା ଗଲେ ଆଉ ଫେର୍ ଖୁରିକିନା ବହୁତ ହେଇଗଲା। ଚକେଲ କଲେ ତ ଜାଣୁଥିବେ ବଟା ବୁଟି ଇଏ ସିଏର ବହୁତ ଖୁରିକିନା ଫେର୍ ହେଇଗଲା। ଫେର୍ ବର୍ତନ ସବୁ ଧୁଇଲି ବେଲକେ ଗାଧବାର ମୋର୍ ଲେଟ୍ ହେଇଗଲା। ଇହାଦେ ଜଷ୍ଟ ଗାଧି ଗୁଧା କରି ଫ୍ରେଶ୍ ହେଲି ଆଉ ପୂଜା ପୂଜି କରି ସାରିଲି ଏଇଟା। ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫେର୍ ମୋର୍ ଲାଗି ନାସ୍ତା ବନାମି, ଚକେଲ ବାଟଲାଟା ତ ଅଛି, ଫେର୍ ପଛେ ଅଧା ବାଟଲି। ତ ଫେର୍ ମୋର୍ ଲାଗି ନାସ୍ତା ବନାମି ଇହାଦେ, ଯେଉଁ ନାସ୍ତା ନୁସ୍ତି ବନାମା। କପଡ଼ା ଲତା ସବୁ ପକେଇଛେ, ତାହେଲେ ନେଇ ସଫା କରବାର୍, ସଫା କରିକି ପକେଇ ଦେଇଛେ। ତ ସବୁ ଧୁଇମି ଫେର୍ ଆଉ ଶୁଖାବି। ଆଜ୍ଞାର ବୁଟ୍ ଶାଢ଼ୀ ବି ଅଛି, ଶୁଖାବି। ତ ଗାଧି ଗୁଧାକେ ଖାଇ ଖୁଆ ଦେସି ଆର୍ ଫେର୍ କରବି ବୋଇଲି, ଘରେ ତ ଆଏ ବୋଲିକରି। ତ ତାପରେ ଯାଉଁ, ଆଜିର ଦିନ କେନ୍ତା କଟୁଛି, କେନ୍ତା ବିତଉଛେ ବତାବା ଆପଣମାନଙ୍କୁ। ତ ଯାଉଁ, ଟାଇମ୍ ୱେଷ୍ଟ ନାଇଁ କରି କରି କିନି କାମରେ ଲାଗି ପଡ଼ୁ। ତ let's go, ଚାଲୁନ୍ ଯିମା, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, କାଣା କାଣା କରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ତ ଏଇଟା ଫ୍ରେଣ୍ଡସ୍, ମୁଇଁ କିନି ଟିକେ ରାପି ହେଇଦଉଛେ, ଜଟ୍ ବାଗି ଲାଗଲା ବାଲ୍, ତ ମୁଇଁ ରାପି ଟିକେ ହେଇଦଉଛେ ଏଇଟା। ଆଉ ରାପି ହେଇସାରିଲେ ଫେର୍ ନାସ୍ତା ବନାମା। ଆଉ ଏଥର ବାଲ୍ ମୁଇଁ କାଟିଦେଲି ନେଇକେ, ନହେଲେ ବହୁତ ସାରା ବାଲ୍ ଥିଲା। ତ ବଢ଼ିଆ ଲାଗୁଛେ ବାଲ୍ କାଟିଦେଲେ ବି, ପୁରା ଲମ୍ବି ଯାଇଥିଲା ନ ପତଲା ହେଇକରି, ତ ଭଲ୍ ବି ନି ଲାଗୁଥି। ବାଲ୍ ବହୁତଟେ ଝଡ଼ି ଯାଉଛେ, ତ ହେଥିର ଲାଗି କିନି କାଟିଦେଲି ମୁଇଁ। ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ଆସିଗଲିନ କିଚେନ୍କେ। କପଡ଼ା ଲତା ସଫା କଲି, ଶୁଖି ଶୁଖା ଦେଲି, ଆଉ ଶୁଖିଯିବା ବୋଲିକରି। ତାପରେ ଆସିଲି ମୁଇଁ ଇଟା କିଚେନ୍କେ, ଆଉ ଇଟା ପାତିଆ ପୁତି ଟିକେ ଧୋଇ ଦଉଛେଁ ଫେର୍। ଆଉ ଏଇଟା ଗୁରସ୍ ବାଲା ବି ଆସିଲାନ, ତ ଗୁରସ୍କେ ଗରମ କରିଦେଲି। ଆଉ ମୁଇଁ ବନଉଛେ ଏଇଟା ଚକେଲ। ଆଉ ଇହାଦେ ଚକେଲ ବନାଲି ଯେ ନେଇକେ ଚକେଲ ରହିଗଲା ସତ୍ୟାନାଶ, କାରଣ ସବୁ କୁଟକୁଟି ହେଇଗଲା। ଆଉ ଟିକେ ମୁଇଁ ବେଶୀ ଆଜ୍ଞା ଲାଗି ତ ଟିକେ ବାଟିଥିଲି, ସବୁ ବାଟିକିରି ଇଏ କଲି ବେଲେ ବେଶୀ ବିରି ହେଇଗଲା। ଆଉ ବିରି ବେଶୀ ହେଇଗଲେ କିନ୍ତୁ ଚକେଲ ଉତ୍କିବାଟା ମୁସ୍କିଲ। ଆଜ୍ଞା ଲାଗି ଉତ୍କାଲି ଉତ୍କିଲା, ମୋର୍ ଲାଗି ଯେତେବେଲେ କଲି ନେଇକେ ସବୁ ଖଣ ଖଣ ହେଇକି ଫାଟିଗଲା। ତ କିଛି କଥା ନାଇଁ, ଖାଇଦେମା, ଯାହା ବି ହଉ, ଖାନା ତ ଏ ବୋଲିକିରି କିନି ଫେର୍ ଖାଇଦେଲି। କୁଟକୁଟି କରି ଦୁଇ ତିନିଟା କଲି ମୋଟାଟା, ଆଉ ଫେର୍ ଖାଇଦେଲି। ଆଉ ଦେଖୁନ୍, ଏଇଟା ମୁଇଁ ଚକେଲ ଆଉ ଗୁରସ୍ ଆନଲିନ, ଆଉ ଚକେଲର ଅବସ୍ଥା ଦେଖୁନ୍, ସବୁ ଭାଙ୍ଗି କରି
ଚାଟ୍ ଟାଇମ୍ 10:30 ହେଇଗଲାନ, ଆଉ ମୁଇଁ ନାସ୍ତା ଇହାଦେ କରବି। ଜଷ୍ଟ ଗୁରସ୍ ଟିକେ ଖାଲି ପିଇଥିଲି। ଆଉ ଏଇଟା ଚକେଲ ରହିଗଲା ସତ୍ୟାନାଶ, ବେଶୀ ଟିକେ ବିରି ହେଇଗଲା। ତ ଆଜ୍ଞା ଲାଗି ଦୁଇ ଚାରିଟା କଲି ବେଲେ ଉତ୍କାଲି ବେଲେ ଉତ୍କିଲା, ଆଉ ପଛେ ଆର୍ ଟିକେ ବିରି ଥିଲା ତ ବାଟିକି ଦେଲି ବେଲେ ଆର୍ ନି ଉତ୍କିଲାନ, ସବୁ ସତ୍ୟାନାଶ ହେଇଗଲା, ସବୁ ଖଡ଼ ଖଡ଼ ହେଇଗଲା। ତ କିଛି ନି, ଖାଇଦଉ, ନିଜେ ତ ଖାଇବାରଟେ। ଆଜ୍ଞା ହେଇଥିଲେ ବି ପସନ୍ଦ ନି କରିଥିତେ, ଆଜ୍ଞା ତ ଖାଇକିରି ପଲାଲେ। ତ ଦେଖୁଛି ମୁଇଁ ଆପଣମାନଙ୍କୁ କାଣା କାଣା ଖାଉଛେ ଯେ ମୁଇଁ। ଚକୁଳି, ଗୁରସ୍ ଆଉ ଗୁଡ଼। ତାପରେ ଖାଇଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 12 ହେଲାନ। ଆଜ୍ଞା ତ ଯାଇଛନ୍ ନରସିଂହନାଥ ଟିକେ ଯାଇଛନ୍ ତାଙ୍କର କାମରେ। ଆଉ ସେନ ସେ ଭୋଗ ବୋଧେ ଖେଇକିରି ଆସିବେ। ଫୋନ୍ କଲି ଯେ ତମେ ଏକଲା ନାଇଁ ରାନ୍ଧୁନ ଭାଇ। ତ ମୁଇଁ ଭାବୁଛେ କାଣା ରାନ୍ଧମି। ତ ଏଇଟା କାଟୁଛେ ମୁଇଁ ପରିବା ଆଉ।
ତାକେ କରମି ଡାଲମା ଆଉ ଭାତ, ଆଉ କିଛି ନି କରେ, ଖାଲି ଡାଲମା ଭାତ କରମି ପରିବା ପକେଇ। ଫ୍ରେଣ୍ଡସ୍, ଚାଉଳ ଲଗେଇ ଦେଇଛୁ ଏଇଟା, ଆଉ ଡାଲମା ହେଇଗଲା ଆମର ପ୍ରସ୍ତୁତ, ଖାଲି ଛୁଙ୍କ ଦେବାର ଅଛି। ତ ଟାଇମ୍ ହଉ ଖାଇବାର, ଆଉ ତାପରେ ଛୁଙ୍କ ଦେବି ବେଲେ ଗରମ ଗରମ ଖାଇବି। ତ ଆଉ ଇହାଦେ କାଁ କର୍ମା ଟିକେ, ଆଜ୍ଞାର ପ୍ୟାଣ୍ଟ ସାର୍ଟ ବହୁତ ସାରା ପଡ଼ିଛେ, ଗାଁ ଯିବାର ଅଛି, ତ ଆଇରନ୍ ଫାଇରନ୍ କରବି, ସାର୍ଟଟେ ଆଇରନ୍ ଦେବି। ଆଉ କାଣା କାଣା କରୁଛେ ଆଗ୍କେ ଯେ ବତଉଛେ ମୁଇଁ ଆପଣମାନଙ୍କୁ।
ଆଉ ଏଇଟା କିଛି ନି କରେନ ବୋଲୁଥିଲି, ତାପରେ କର୍ଲା ଦେଲେ ଆମର ଅନର୍ ଘରେ, ତ କର୍ଲା ଗୁଡ଼ା ଦେଲେ ବେଲେ ଆଲୁଟେ ମିଶେଇକିରି ଭାଜି ଦେସି ବେଲେ, ଆରୁ କାଲି ସଂକ୍ରାନ୍ତି ହେବା ବେଲେ ରବିବାର ଭାଜି ଦେସି ବୋଲିକରି କିନି ଏଇଟା କାଟିକିରି କର୍ଲା ଆଳୁ ଭଜା ଏଇଟା ବସାବି। ଦେଖୁନ୍, କଢ଼େଇ ବି ବସେଇ ନେଲି, ଆଉ ତେଲ୍ ସୋରିଷ ଟିକେ ଦେଇକିରି ନିକେ ଭଲସେ ଭଜା ବନାମି। ଆଉ ଏଇଟା ଦେଲ୍କେ ବି ନ ଛୁଙ୍କ ଲଗେଇଦେବି ସେଇ କଢ଼େଇରେନୁ, ଆଉ ଏଇଟା ଭଜା ବି ବନେଇଦେମି।
ସୋ ଫ୍ରେଣ୍ଡସ୍, ଇହାଦେ କିନି ଟାଇମ୍ 1:30 ହେବା ହେଲାନ, ଆଉ ମୁଇଁ ଟିକେ କିଚେନ୍ କ୍ଲିନ୍ ଫ୍ଲିନ୍ ସବୁ କଲି, ଖୁରିଗିନା ଯେତେ ପଡ଼ିଥିଲା ସଫା କରିଦେଇଛେ, ଖାଲି ଖାଇବାର ବାକି ଅଛି। ଦେଖୁନ୍, ସବୁ ସଫା ସୁତର କରିଦେଲି, ଟାଇମ୍ ଥିଲା ତ ସବୁ ସଫା କରିଦେସି ବେଲେ, ଆଉ ଏଇଟା ସବୁ ରଖିଛେ ଭାତ। ଆଜ୍ଞା ତ ଖାଇକିରି ନି ଆସବେ, ଆଉ ସବୁ କ୍ଲିନ୍ କରିଦେଲି ଘର ଦୁଆର ପୁରା। ଦେଖୁନ୍, ସବୁଆଡ଼େ କ୍ଲିନ୍, ସବୁଆଡ଼େ କ୍ଲିନ୍। ଏଇଟା ଖାଲି ଜଷ୍ଟ ମୁଇଁ ଶୋଇଥିଲି ବେଲେ ବେଡ଼୍ ଟିକେ ଏଇଟା ହେଇଯାଇଛି। ତାପରେ ଖାଇଦେମା ବି। ଆଉ ଫେର୍ ଆଜ୍ଞାର ପ୍ୟାଣ୍ଟ ସାର୍ଟ ଅଛି ବହୁତ ସାରା, ଆଇରନ୍ ବି କର୍ମି, ଆଇରନ୍ କର୍ମା। ତ ଦେଖମା କାଣା କରୁଛେ ଯେ। ଫ୍ରେଣ୍ଡସ୍, ୟା ଟାଇମ୍ ହେଇଗଲାନ 2 ବାଜିଲାନ, ଆର୍ ମୋର୍ ଖାନା ଆସିଗଲା। ଦେଖୁନ୍, ଭାତ, ଡାଲମା ଆଉ ଏଇଟା ଅଛି କଲରା ଭଜା, ମୁଇଁ ଦେଖାଉଛି ଆପଣମାନଙ୍କୁ। ଭାତ, ଡାଲମା, ମୂଳା ଆଉ ଏଇଟା ଅଛି କଲରା ଆଳୁ ଭଜା। ତ ଖାଇ ଖୁଆ ଦେସି, ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଯାଇଥିଲାନ, 4 ବାଜିଥିଲାନ, ଆଉ ଆଜ୍ଞା ଆସିଲେ 4 ବଜେ। ଆଉ ଗୋଟେ ସେ କନ୍ଦା ଆଣିଥିଲେ ଆମର, କାଣା ବତଲା କନ୍ଦା କି କସୁର କନ୍ଦା ଯେ, ହେନ୍ତା କନ୍ଦା କନ୍ଦି ଜିନିଷ୍ ବେଶୀ ପସନ୍ଦ କରସନ୍ ଆଜ୍ଞା, କେନ୍ତା କରି। ତ ଏଇଟା ଫେର୍ ସିଝ ବେଲେ ମୁଇଁ ଏଇଟା ସିଝେଇଥିଲି, ତ ଉଞ୍ଚଲେଇ ଦିଅ ବେଲେ ମୋର୍ କାମ ଥିଲା, କାଣା କାମ କରୁଥିଲି ବେଲେ ଉଞ୍ଚଲେ ଉଞ୍ଚଲେ ଖ ପ୍ଲିଜ୍ ବେଲେ ହେଲେ ଫେର୍ ଏଇଟା ଉଞ୍ଚଲେଇକିରି ଖାଉଛନ୍ ଆଜ୍ଞା ମୋବାଇଲ୍ ଦେଖି ଦେଖି। ଆଉ ମୁଇଁ ଟିକେ ଏଇଟା ଜଷ୍ଟ ସୁଟ୍ କରିଦେଉଥିଲି ବେଲେ, ତ କାମ ଅଛି ବୋଲୁଛ, ଇହାଦେ ଆର୍ ଭିଡ଼ିଓ ସୁଟିଂ କରୁଛ କେଁ ବୋଲୁଥିଲି। ତ କିଛି ଏଇଟା ଭିଡ଼ିଓକେ ମୋବାଇଲ୍କେ ଷ୍ଟାଣ୍ଡରେ ଲଗେଇଦେଲି ମୁଇଁ, ଆଉ ଫେର୍ କାମ କରବାର୍ କାଣା କାଣା କରୁଥିଲି। ମୁହଁ କାନ୍ ଧୋଇକରି କପଡ଼ା ଲତା ଉଲେଇ ଆନଲି, ଆଉ ଏଇଟା କପଡ଼ା ଲତା ଟିକେ ଫୋଲ୍ଡ କରିଦଉଛେଁ। ତାପରେ ପାଉଡ଼ର ଫାଉଡ଼ର ଟିକେ ମାଖବି, ରାପି ତ ହେଇଦେଲିନ। ଆଉ ଏଇଟା ବହୁତ ସାରା କପଡ଼ା ଲତା ବି ଥିଲା, ତ ଏଇଟା ସବୁକେ ଫୋଲ୍ଡ କରିଦେସି ବୋଇଲେ, ଆଉ ଯେନ୍ଟା କବର୍ଡ଼ରେ ଭରବାର କଥା ଭରିଦେଲି ପ୍ୟାଣ୍ଟ ସାର୍ଟ ମାନେ, ଆଉ ଡେଲି ୟୁଜ୍ଟା ଆଲନାରେ ସାଇତି କରି ରଖିଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ଫେର୍ ରାପି କରି ଟିକେ ହେମା ବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଆଜ୍ଞା ବାହାରୁଛନ୍ ଟିକେ ପ୍ରେସ୍ ମିଟ୍ ଯିବାର୍ ଲାଗି, ତ ତାଙ୍କର୍ ଲାଗି ଗୁରସ୍ ଚା ଟିକେ ବସେଇଛେ, ପିଇବେ, ବାହାରିଲେ ନ ପୁରା ଯିବେ। ଆଉ ଏଇଟା ଟ୍ରାଇପଡ଼ ଟିକେ ସଜବାଜ ନି ହଉଛେ ବୋଇଲେ ଟିକେ ଲଗେଇଦିଅ ବୋଲଛେ। ଏ ଟିକେ ଢିଲା କରି କରି ଏନ୍ତା କଷି ଦେସ ତ, ଏଇଟା ଢିଲା କରି ଟିକେ ଜଷ୍ଟ କଷି ଦେ।
ଇତାର ସାଙ୍ଗେ କିଛି ସମ୍ପର୍କ ନାହିଁ ତାର।
ସେ ନୂଆଟା ଏଥି କଷି ଦେଖମା ହେଲା। ହେଲା କାଇଁ? ଢିଲା ରହୁଛି ନା ଯେ ଟିକେ ସେ ତଲ ଉପର କରଲା, ପଡ଼ିଗଲା ପଡ଼ିଗଲା ବେଲେ ଲାଗୁଛି, ସବୁବେଳେ ଡରରେ ଥିବ। ଆଜ୍ଞା ବାହାରିଲେ ପ୍ରେସ୍ ମିଟ୍। ତମେ ରାତି କଥା ହେବା ଫ୍ରେଣ୍ଡ ମାନଙ୍କର ସାଙ୍ଗେ।
ଇହାଦେ ଟାଇମ୍ ହେଇଗଲାନ 7:30, ଆଉ ମୁଇଁ କିଛି ନାଇଁ କରବାର୍ ଥିଲା, ଆଜ୍ଞା ତ ଯାଇଛନ୍, ରାତି ନି ଆସବେ। ଆଉ ଆଜ୍ଞାର ସାର୍ଟ ଦୁଇଟା ଥିଲା, ତ ମୁଇଁ ଆଇରନ୍ କଲି ଏଇଟା।
ସାରିଲିନ। ଆଉ ଏଇଟା ଗୋଟେ ପୁରା ହାର୍ଡ଼ଲି ଆଇରନ୍ କରିଛେ ପୁରା ଭଲସେ, ବହୁତ ଗରମ ଅଛି ତ ରଖିଦେଇଛେ। ଆଉ ଆଇରନ୍ ରାନି ଥୁଇବା ତେଲେ ପକେଇଛେ। ତ 7:30 ହଉ, 7:30କେ ଆର୍ 10 ମିନିଟ୍ ଅଛି, ତ 7:30 ହଉ ରନ୍ଧାବଢ଼ା କରବି। ଆଉ ଆଜ୍ଞାଙ୍କର ପ୍ରେସ୍ ମିଟ୍ ବି ଅଛେ ଆମର ପଦମପୁରେ। ଆଉ ଫେର୍ ଧନୁଯାତ୍ରା ଟିକେ ଦେଖିଯିମି ନୂଆପାଲି ବୋଲୁଥିଲେ। ଫ୍ରେଣ୍ଡସ୍, ମୁଇଁ ଇହାଦେ କିନି ଏଡ଼ିଟିଂ ଫେଡ଼ିଟିଂ ଟିକେ କରବି, ଏଡ଼ିଟିଂ ଟିକେ କରିଦେସି, ନି କରବାର୍ ଥିଲା ଆଜିକା। ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମା। ତ ରାନ୍ଧଲା ବେଲେ ଫିର୍ ମୁଇଁ ଆପଣମାନଙ୍କ ସହ ଭେଟ ପଡୁଛେ। ଟାଇମ୍ ହେଇଗଲାନ 8:30। ମୁଇଁ ଲଗେଇଛେ ଚାଉଲ୍, ଆଉ କାଏଲ୍ ଆମେ ଯିମୁ ଗାଁ ଅମାମୁଡ଼ା। ତ ଆମର ପ୍ୟାକିଂ ହେଇଗଲାନ, ବିହାଘର ଯିବାର ଅଛି ଆମର ଗାଁ। ତ ମୋର୍ ଦାଦାର ବିହା ଅଛେ, କାକାର ପୁଅର ଦାଦା। ତ 14 ତାରିଖ ଆମେ ଯିମୁ ଆମର୍ ଗାଁ, କାଲ୍‌କି ଯିମୁ ଅମାମୁଡ଼ା। ତ ପ୍ୟାକିଂ ଫ୍ୟାକିଂ ହେଇଗଲାନ। ଅମାମୁଡ଼ାରେ ବି ବହୁତ ଶାଢ଼ୀ ସୁଡ଼ା ଅଛେ, ନେବାର୍ ଅଛେ। ତ ଇନୁ ବାକି ଇନୁ ତ ଫିଲହାଲ ଦୁଇଟା ବେଗ୍ ହିଁ ନେମୁ। ସକାଳ ହଡ଼ବଡ଼ କରବେ ବୋଲେ ଆଜ୍ଞା ନିହାତି ଫ୍ରି ଟାଇମ୍ ଥିଲା ବେଲେ ମୁଇଁ ଏଇଟା ପ୍ୟାକିଂ କରିଦେଇଛେ। ଏଥିରେ ମୋର୍ ଶାଢ଼ୀ ମାନେ ଅଛେ, ଏଥିରେ ଆଜ୍ଞା ପ୍ୟାଣ୍ଟ ସାର୍ଟ ମାନେ ଅଛେ। ତ ଦେଖୁନ୍ ଫେର୍ କାଣା କାଣା କେତେଟା ପ୍ୟାକେଟ୍ ଯାଉଛେ ଯେ। ଚାଉଲ୍ ତ ଲଗେଇ ଦେଇଛେ, ଏଇଟା ଭାତ ହେଇଗଲାନ କି ଦେଖସି ଟିକେ। ଆଉ ଟିକେ ହେବା ଭାତ, ତାପରେ ଛାନିଦେବି। ନୂଆ ଚାଉଲ ତ ବୋଇଲେ ଜଲ୍ଦି ହେଇଯାଏସି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଭାତ୍‌କେ ଗାଲି ଦେଲିନ, ଆଉ ଡାଲମା ବି ଟିକେ ଇନ ବସେଇଦେବି। ମୁଗ୍ ଦାଲ୍ ଟିକେ ରାନ୍ଧବି, ଡାଲମା ତ ନି, ଖାଲି କଷି ମାଖନ୍ ଟିକେ ଜଷ୍ଟ ଥିଲା ଲଗେଇଦେବି, ଆଉ ଲେସୁନ୍ ଲୁସୁନା ଟିକେ ପରଜିକିରି ମୁଗ୍ ଦାଲ୍ ଟିକେ ରାନ୍ଧିଦେବି। ଆଉ ଦେଲ୍ ବି ବସେଇ ଦଉଛେଁ ଢଲେଇ ଦେଇକିରି। ଆଉ ଘରର୍ ଦେଲ୍ ମାନେ କେନି ଢଲାଲେ ନି ହୁଏ, କାରଣ ସେଥି ଗୁଢ଼ି ଥିସି, ତ ଢଲେଇକିରି ଏଇଟା ମୁଇଁ ଲଗେଇ ଲୁଗା ଦେଲି। ଆଉ ମାଖନ୍ ଟିକେ ବି ଏଇଟା କାଟିକିରି କଷି ମାଖନ୍ ଲଗେଇ ଦଉଛେଁ। ଆଉ ଏଥିରେ ଲେସୁନ୍ ଟିକେ ପରଜିଲେ ବହୁତ ଟେଷ୍ଟ ଲାଗ୍ସି। ମାଖନ୍ ଆଉ ଲେସୁନ୍ ଦେଲେ କିନ୍ତୁ ବହୁତ ହିଁ ଟେଷ୍ଟ ଲାଗ୍ସି ମୁଗ୍ ଦାଏଲ୍‌ଟା। ଆପଣମାନେ ବି ତ କରୁଥିବେ, ଜାନୁଥିବେ। ତ ଏଇଟା ମୁଇଁ ଦେଲ୍ ଦୁଲା ବସେଇ ଦେସି, ତାପରେ ଦେଲ୍ ହେଇଗଲା କିନି ଖଟା ଟିକେ କରବି ଜଷ୍ଟ, ଆଉ ତା ବଡ଼ି ଟିକେ ଭାଜିଦେମି ଆଉ ଖାଇଦେମୁ ଆଜକା। ଫ୍ରେଣ୍ଡସ୍, ଇହାଦେ ଟିକେ ଭୋକ୍ ଭୋକ୍ କଲା, ତ ମୁଇଁ ଖାଉଛେ ଉଖୁଡ଼ା। ଆଉ ଉଖୁଡ଼ା କେନ୍ତା ଲାଗୁଛେ ମୁଇଁ ଖାଇକିରି ବତଉଛେ ଆପଣମାନଙ୍କୁ। ଆଜ୍ଞା ଆନିଛନ୍ କେଲକା କେଜି ବାଗି। ବହୁତ ଟେଷ୍ଟ ଲାଗୁଛେ। ଦେଶୀ ଉଖୁଡ଼ା ଯେନ୍ଟାକି ଘନା ସାରରେ ବନାଲାଟା, ଏଇଟା ପୁରା ଫ୍ରେଶ୍, ଫ୍ରେଶଟା ବି, ସଫା ସୁତର ବି, ଆଉ କିନ୍ତୁ ବହୁତ ହିଁ ଟେଷ୍ଟ ଲାଗୁଛେ। ବିକି ଆନଲାଟା ଏନ୍ତା ନି ଲାଗେ। ଏଥି ଗୁଡ଼, ଘି, ଗୁରସ୍, ନଡ଼ିଆ ସବୁ ଲାଗିଥିସି, ବିକି ଆନଲାଟା ହେନ୍ତା ନି ଲାଗେ। ବହୁତ ହିଁ ଟେଷ୍ଟ ଲାଗୁଛେ। ଟାଇମ୍ ହେଇଗଲାନ, 10 ବାଜିଲାନ। ଆଜ୍ଞା ଆସିଲେନ, ଆସିଲେ ଏଇଟା ମୁଇଁ ଖଟା ବନଉଛେଁ, ସ୍ପେସିଆଲ୍ ଖଟା ଆଜ୍ଞା ଲାଗି। ଦେଖୁନ୍, ହେଇଗଲାନ, ବନ୍ଦ କରିମି ତାକେ। ଆଉ ଏଇଟା ଡାଲମା ମୁଗ ବାଲା। ଏଥିରେ ମୁଇଁ ବଡ଼ି, ସରି, ଆମର ମାଖନ୍ ଟିକେ ଆଉ ବେଗନ ଟିକେ ଦେଇଥିଲି, ଆଉ ଲେସୁନ୍ ଟିକେ ପରଜିଛେ। ଏଇଟା ବି ହେଇଗଲାନ। କଢ଼େଇରେ ପରଜି କରିକିନି ଏତେ ବସେଇଦେଲି, ଫୁଟିଗଲାନ, ଏଇଟା ବି ହେଇଗଲାନ। ଦେଖୁନ୍। ଢାପି ଦଉ, ଭୋକ କଲେ ଖାଇଦେମା। ଭାତ ଆଉ ବଡ଼ି ଦୁଇଟା କରିଛେ, ବସ୍ ହେଇଗଲା ଆଜିର ଡିନରଟା। ଟାଇମ୍ ବି ପୁରା 10 ବାଜିକିରି 5 ମିନିଟ୍। ଆଜ୍ଞା ଆସିଛନ୍, ମୋବାଇଲ ଟିକେ ଦେଖୁଛନ୍, ଭୋକରୁ ଖାଇଦେମୁ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10:30। ଆମେ ଖାନା ପିନା କରବାର୍ ଲାଗି ବସିଗଲୁନ, ଆଉ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ହାତ ଧୋଇଲେନ, ବାଢ଼ି ବୁଢ଼ା କରି ରେଡ଼ି କଲେନ। କେ ଇନ ଏଣ୍ଡ କର୍ମା, ଖାନା ପିନା ବି କର୍ମା। ଭିଡ଼ିଓ କେନ୍ତା ଲାଗଲା ଏ ବତାବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆପଣମାନେ ଟିକେ ସେୟାର କରିଦେବେ। କେହି ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ନେଇକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍‌କେ ଦବେଇ ଦେବେ। ଆଉ ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍‌ରେ। ହାଏ ଟିକେ କରିଦିଅଲେ, ରାତି ହେଲେ ବି।
ଖାଇବା, ଖାଇବା। Good night.
ତ ଆଜ୍ଞା ବି ଥଣ୍ଡା ଲାଗୁଛେ ବୋଲଛନ୍, ଖାଇ ଖୁଆ ଦେସୁଁ ଆଉ ଗୁଡ୍ ନାଇଟ୍ ବି ହେଇଯିବା। ତ ରହେଲିନି, ଫେର୍ ଗୁଟେ ମିଲମା ନୂଆ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍‌ରେ। ସେତ୍କି ଯାଏ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।